କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଉମେର ଗ୍ରାମରେ ଦଶାବତାର ଦୁର୍ଗା ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଶହ ଶହ ଆବାଳ ବୃଦ୍ଧ ବନିତା ସାମିଲ ହୋଇଛନ୍ତି। 3 କିଲୋମିଟର ଦୂରରେ ଥିବା ମଣ୍ଡଳ ଜୋରରୁ ପୂଜା ପାଇଁ ଜଳ ଅଣାଯାଇଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିବା ବେଳେ ଏଥର ମହାଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା ହୋଇଛି। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇସଲପଦର ଗ୍ରାମରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ପଞ୍ଚାୟତବାସୀ। ଉକ୍ତ ସଭାରେ ଶହ ଶହ ଲୋକ ଯୋଗ ଦେଇ ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀଙ୍କୁ ଜଣାଇଥିଲେ। ଏହା ସହ ମୁଖ୍ୟ ପ୍ରସଙ୍ଗ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଉପରେ ଆଲୋକପାତ କରିଥିଲେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ଆଜାଦୀ କା ଅମୃତ ମହୋତ୍ସବର 75ତମ ପୂର୍ତ୍ତି ସ୍ୱାଧୀନତା ଦିବସ ଉପଲକ୍ଷେ ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ଚଟୁଆ ହାଇସ୍କୁଲ ପଡ଼ିଆଠାରୁ ଅହିଂସା ରଥଯାତ୍ରାକୁ ଭବ୍ୟ ସ୍ୱାଗତ ସହିତ ଏକ ରାଲି ବାହାରି ଚଟୁଆ ବଜାର ପରିକ୍ରମା କରି ଚଟୁଆ ଐତିହାସିକ ପୀଠ ବେଡ଼ିମଠଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇ ଜାତୀୟ ଗାନ ବୋଲା ହେବା ସହିତ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଏରସମା ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ଏରସମା ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତ, ସାଂସଦ ପ୍ରତିନିଧି ଅକ୍ଷୟ ସ୍ୱାଇଁ, ଚଟୁଆ ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦରାୟ, ଜିଲ୍ଲା ପରିଷଦ ସଭ୍ୟ ପଦ୍ମଲୋଚନ ଦାସ ଏବଂ ଚଟୁଆ ଗ୍ରାମ ପଞ୍ଚାୟତର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ନିଜ ପରିବେଶକୁ ସଫାସୁତୁରା ରଖିବା ସହ ଗାଁକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଆଜି ଆନନ୍ଦପୁର ବ୍ଲକ ଧକୋଟା ଏବଂ କୋଳିମାଟି ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କ ଘରୁ ଚୋରି ହେଲେ ଲୋକେ ଠାକୁରଙ୍କୁ ଗୁହାରି କରିଥାନ୍ତି, କିନ୍ତୁ ଠାକୁରଙ୍କ ମନ୍ଦିରରୁ ଚୋରି ହେଲେ ଗୁହାରି କରିବେ କାହାକୁ? ସେମିତି ଆମେ କହୁଛୁ ସାଲେପୁର ବ୍ଲକ ବହୁ ପୁରାତନ ବଟେଶ୍ୱରର ମା ଭଗବତୀ ମନ୍ଦିର କଥା। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ଲୁହା କବାଟ କାଟି ଅଷ୍ଟଧାତୁର ତିନି ଗୋଟି 2.5ରୁ 3 ଫୁଟର ମୂର୍ତ୍ତି ଚୋରି କରି ନେଇଯାଇଛନ୍ତି, ଯାହାର ଓଜନ 2 କ୍ୱିଣ୍ଟାଲ ହେବ ବୋଲି ଆକଳନ କରାଯାଉଛି। ଏବେ ପାର୍ବଣ ପାଇଁ ମାଙ୍କ ଷୋଡ଼ଶ ପୂଜା ଚାଲିଥିଲା। କାଲି ରାତ୍ର 12 ଘଟିକାରେ ପୂଜାରୀ ମନ୍ଦିର ଲୁହା କବାଟ ତାଲା ପକାଇ ଘରକୁ ଯାଇଥିଲେ। ଆଜି ସକାଳୁ ସେବାୟତ ମନ୍ଦିର ପୂଜା କରିବାକୁ ଆସିଥିବା ସମୟରେ ଦେଖିବାକୁ ପାଇଥିଲେ ଲୁହା କବାଟ କଟାଯାଇଛି। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଦେଖିଲା ବେଳକୁ ମା ପଞ୍ଚମୁଖୀ କାଳୀ, ବାବା ଚନ୍ଦ୍ରଶେଖର ମୂର୍ତ୍ତି ଓ ଲକ୍ଷ୍ମୀ ପାର୍ବତୀ ମୂର୍ତ୍ତି ଚୋରି ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯାଜପୁର ଜିଲ୍ଲାର 2 ଜଣ ଅସହାୟ ରୋଗୀଙ୍କୁ ସହାୟତା କରାଯାଇଛି। ଗତକାଲି ଅପରାହ୍ନରେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼କଇଞ୍ଚି ପଞ୍ଚାୟତ ମଠସାହି ଗ୍ରାମର ପ୍ରଶାନ୍ତ କୁମାର ଦାସ, ବୟସ 40 ବର୍ଷଙ୍କର ଦୀର୍ଘ ଦିନ ହେବ ଦୁର୍ଘଟଣାରେ ଅଣ୍ଟା ଭାଙ୍ଗି ରୋଗରେ ପୀଡ଼ିତ ହୋଇ ଅର୍ଥାଭାବରୁ ଚିକିତ୍ସିତ ହୋଇଥିଲେ ମଧ୍ୟ ଚଲାବୁଲା କରିନପାରି ଘରେ ଘରେ ବିଛଣାରେ ପଡ଼ି ରହିଥିଲେ। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ମା ମଙ୍ଗଳା ସେବା ସଂଗଠନର ସଦସ୍ୟମାନେ ତାଙ୍କ ଘର ପାଖରେ ପହଞ୍ଚି ତାଙ୍କ ପରିବାର ସୁବିଧା ଅସୁବିଧା ସମ୍ପର୍କରେ ବୁଝି ତାଙ୍କ ପରିବାରକୁ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେବା ସହ କିଛି ଆର୍ଥିକ ସହାୟତା ସହ ପରିବାର ଲୋକଙ୍କ ପାଇଁ ବସ୍ତ୍ର ପ୍ରଦାନ କରିଛନ୍ତି।